ଆମ ନିଆଳି ମହାବିଦ୍ୟାଳୟ ଆମ ନିଆଳିର ହେଉଛି ଗର୍ବ ଗୌରବ। ତେଣୁ ଆଜି 49ତମ ପ୍ରତିଷ୍ଠା ଦିବସ ପାଳନ ହେଉଥିଲା। ତେଣୁ ଆଜି ପାଳନ ଅବସରରେ ଆମେ ଅନୁଧ୍ୟାନ କରୁଥିଲୁ ଯେ କଲେଜର ଭିତ୍ତିଭୂମି କ'ଣ କ'ଣ ହେଉଛି, କ'ଣ କ'ଣ ହେଲା। ତେଣୁ ଆଜି ବି ଲାଇବ୍ରେରୀ ଏବଂ ଅନ୍ୟାନ୍ୟ ଗୃହ ଉଦ୍ଘାଟନ କରାଗଲା। ତେଣୁ କଲେଜ ଆଗାମୀ ଦିନ ଆର ବର୍ଷକୁ 50ତମ ପ୍ରତିଷ୍ଠା ଦିବସ ପାଳନ କରିବ। ସେଥିପାଇଁ ଆମେମାନେ ସମସ୍ତେ ମିଳିମିଶିକି ଏବେଠାରୁ ପ୍ରସ୍ତୁତି ଆମେ ଆରମ୍ଭ କରୁଛୁ। ତେଣୁ ଏହା ହେଉଛି ଆଉ ପ୍ରତିଷ୍ଠା ଦିବସରେ ଆଜି ସମସ୍ତଙ୍କୁ ମୁଁ ଆଜି କଲେଜର ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷ ଅଧ୍ୟାପିକା, ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ଶୁଭେଚ୍ଛା ଜଣାଇଛି।
ଯେହେତୁ ଗୋଟେ ଆମେ ରହିବ ଏବଂ ଆଜି ଯୁବପିଢ଼ିମାନେ ଯେଉଁ ପଥଭ୍ରଷ୍ଟ ହେଉଛନ୍ତି, ଏମାନେ କ'ଣ ଆମେ ଗୁଣାତ୍ମକ ଚିନ୍ତାଧାରା କ'ଣ ରହିଛି ଆପଣଙ୍କ ଛାତ୍ରଛାତ୍ରୀମାନଙ୍କ ପାଇଁ?
ନାଇଁ, ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ ହେଉଛି ଶୃଙ୍ଖଳା, ଶୃଙ୍ଖଳାର ଶିକ୍ଷାଦାନ ଦିଆଯିବାର ଆବଶ୍ୟକ ଅଛି। ଆଜିକାଲି ଯେଉଁ ବିଶୃଙ୍ଖଳିତ ହେଉଛନ୍ତି, ତେଣୁ ସେଥିପାଇଁ ମଧ୍ୟ ଟିକେ ଆଧ୍ୟାତ୍ମିକ ଚେତନାର ବି ଆବଶ୍ୟକ ରହିଛି। ତ ସମୟ ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ଯୁଗର ବି ପରିବର୍ତ୍ତନ ହେଉଛି। ତେଣୁ ସେଇ ଅନୁସାରେ ସମସ୍ତେ ସଚେତନ ହେଲେଣି। କିଛି ଜାଗାରେ କିଛି ଅସୁବିଧା ହେଉଛି, ସେଥିପାଇଁ ଯେ ସମସ୍ତ ଛାତ୍ର ସମାଜ ଆଉ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଦାୟୀ କରିବା ଆମେ, ସେଇଟା ନୁହଁ। ତେଣୁ କିଛି ଜିନିଷ ଯାହା ଘଟୁଛି ତାର ପୁନରାବୃତ୍ତି କିଭଳି ଭାବରେ ନ ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି।
ଭାଇ, ଆମେ ଜାଣିଛୁ ସରକାର ଗୋଟେ ଆପଣ ହେଉଛନ୍ତି ଅଙ୍ଗ ବିଧାୟକ ହିସାବରେ ଆମ ନିଆଳି ବିଦ୍ୟାଳୟ ସ୍ପେସିଫିକ୍ ମୁଁ ଗୋଟେ ନିଆଳି ସ୍ଥାନୀୟ ଯୁବ ହିସାବରେ କହିବି, ଅଧ୍ୟାପକ ଅଧ୍ୟାପିକା ପଦବୀ ଯେହେତୁ ଗୋଟେ ଅଭାବ ରହିଛି, ଆପଣ ଟିକେ ତାପରେ ମୋ ବ୍ୟକ୍ତିଗତ ମତ, ଆପଣ ତାପରେ ଦୃଷ୍ଟି ଦେବେ, କିନ୍ତୁ ସରକାର ଟିକେ ଚେଷ୍ଟା କରନ୍ତେ।
ନାଇଁ, ବର୍ତ୍ତମାନ ନିଆଳି କଲେ ମହାବିଦ୍ୟାଳୟରେ ଅଧ୍ୟାପିକା ଅଧିକ ପ୍ରାୟତଃ ସମାଧାନ ହେଇଛି, ପ୍ରାୟ ସମାଧାନ ହେଇଯାଇଛି। ମୁଁ ଅଧ୍ୟକ୍ଷଙ୍କୁ ପଚାରୁଥିଲି, ପ୍ରାୟ ଏଇନା ଅଧ୍ୟାପକ ଅଧ୍ୟାପିକା ଠିକ୍ଠାକ୍ ଅଛନ୍ତି, ଠିକ୍ଠାକ୍ ପାଠପଢ଼ା ଚାଲିଛି।
ଆଜି ନିଆଳି ମହାବିଦ୍ୟାଳୟରେ ଯେଉଁ 49ତମ ପ୍ରତିଷ୍ଠା ଦିବସ, ଏ ଅବସରରେ ମୁଁ ଏ ଅଞ୍ଚଳର ସମସ୍ତ ଜନସାଧାରଣ, ବିଦ୍ୟାର୍ଥୀ, ଯେଉଁମାନେ ପ୍ରତିଷ୍ଠାତା ସଦସ୍ୟ, ସମସ୍ତଙ୍କୁ ମୋର ଅଭିବାଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ମହାବିଦ୍ୟାଳୟର ବିକାଶ ଦିଗରେ ସମସ୍ତେ ଆସନ୍ତୁ, ମିଳିମିଶି କାମ କରିବା, ଏପରି ଏକ ଆହ୍ୱାନ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି।
କ'ଣ ବିଧାୟକ ଆଜି କହିଲେ?
ମାନ୍ୟବର ବିଧାୟକ ଗୋଟିଏ ବର୍ଷ ତଳେ ଏହି ପ୍ରତିଷ୍ଠା ଦିବସରେ ମହାବିଦ୍ୟାଳୟକୁ ମୁଖ୍ୟ ଅତିଥି ଭାବରେ ଆସିଥିଲେ। ପାଖରେ ଥିଲେ ମଧ୍ୟ ତାଙ୍କର ସାଂସଦ ବିଭୁ ପ୍ରସାଦ ତରାଇ ମହୋଦୟ। ସେ ଦେଇଥିବା ପ୍ରତିଶ୍ରୁତି ଅନେକାଂଶରେ ପରିପୂର୍ଣ୍ଣ କରିଛନ୍ତି। ଗୋଟିଏ ବର୍ଷ ମଧ୍ୟରେ ଆମେ ଆନୁମାନିକ 2 କୋଟି 6 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦେବାର ବ୍ୟବସ୍ଥା ମାନ୍ୟବର ବିଧାୟକ ମହୋଦୟ କରିଛନ୍ତି। ମାତ୍ର ଏହା ଯଥେଷ୍ଟ ନୁହେଁ। ଦୀର୍ଘ ଦିନର ଅବହେଳାର ଶିକାର ହୋଇଥିବା ନିଆଳି ମହାବିଦ୍ୟାଳୟ ଆସନ୍ତା ବର୍ଷକ ପରେ ଠିକ୍ ଆଜିର ଦିନରେ 2026 ମସିହା ଅଗଷ୍ଟ 4 ତାରିଖ ଦିନ ସୁବର୍ଣ୍ଣ ଜୟନ୍ତୀର ଉଦ୍ଘାଟନୀ ଉତ୍ସବ ହେବ ଓ ଗୋଟିଏ ବର୍ଷର କାର୍ଯ୍ୟକ୍ରମ ଚାଲିବା ପରେ 27 ମସିହା ଅଗଷ୍ଟ 4 ତାରିଖ ଦିନ ଏହାର ଉଦଯାପନ ହେବ। ତେଣୁ ଏହା ପୂର୍ବରୁ ଆମକୁ ଅନେକ ରାସ୍ତା ଅତିକ୍ରମ କରିବାର ଆବଶ୍ୟକତା ଅଛି। ଗୋଲ୍ଡେନ୍ ଜୁବୁଲି ହଲ୍ଟିଏର ଆବଶ୍ୟକତା ଅଛି, ଯେଉଁଥିରେ ଅନ୍ତତଃ ପକ୍ଷେ 500ରୁ 700 ବିଦ୍ୟାର୍ଥୀଙ୍କୁ ଏହା ଆକୋମୋଡେଟ୍ କରିପାରିବ। ପୁନର୍ବାର ନିଆଳି ମହାବିଦ୍ୟାଳୟର ପାଚେରୀ କାର୍ଯ୍ୟ ସରିନାହିଁ, ଏ ବର୍ଷ ସରିବାର ନିହାତି ଆବଶ୍ୟକତା ଅଛି। ଖେଳ ପଡ଼ିଆର ବିକାଶ ହେବ, ତାପରେ ଯାଇ ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ ବିଭିନ୍ନ କ୍ରୀଡ଼ା ମହୋତ୍ସବ ଏଠି ପାଳନ କରାଯିବ। ତେଣୁ ଆମକୁ ଅନେକ କାର୍ଯ୍ୟକ୍ରମ ହାତକୁ ନେବାର ଅଛି ଏବଂ ମୁଁ ଭାରି ଖୁସି, ଏଇ ଯେଉଁ ଆଗାମୀ ବର୍ଷ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ ହେବାକୁ ଯାଉଛି, ଏହାର ପୁରୋଧା ଭାବରେ ଆମର ମାନ୍ୟବର ବିଧାୟକ ମହୋଦୟ ସେ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେ ହିଁ ଏହାର ନେତୃତ୍ୱ ନେବେ ଏବଂ ନିଆଳି ମହାବିଦ୍ୟାଳୟ ଯେତେବେଳେ ଆମର ସୁବର୍ଣ୍ଣ ଜୟନ୍ତୀ ସମାରୋହ ସରିବ, ସୁବର୍ଣ୍ଣ ଜୟନ୍ତୀ ବର୍ଷ ସରିବ, ସେତେବେଳକୁ ଆମେ ଏହାକୁ ଏଠି ପୋଷ୍ଟ ଗ୍ରାଜୁଏସନ୍ PG ଖୋଲି ସାରିଥିବୁ, ଆଉ ଗୋଟିଏ ଦୁଇଟି ବିଭାଗରେ ଆମେ ଅନର୍ସ ଖୋଲି ସାରିଥିବୁ ଏବଂ ମହାବିଦ୍ୟାଳୟର ଯେଉଁ ଅଛି ଆମର ଇନଫ୍ରାଷ୍ଟ୍ରକ୍ଚର, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ହେଉ ବା ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ହେଉ, ତାକୁ ଆମେ ସର୍ବୋତ୍କୃଷ୍ଟ ଭାବରେ ପହଞ୍ଚାଇବା ପାଇଁ ବିଧାୟକ ଆମକୁ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ମୁଁ ଆଶା ରଖିଛି ନିଶ୍ଚିତ ଭାବରେ ହେବ। ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଏ ବାର୍ତ୍ତାକୁ ଟିକେ ନିଆଳି ଅଞ୍ଚଳର ସବୁ ଜନସାଧାରଣଙ୍କ ପାଖରେ ପହଞ୍ଚାନ୍ତୁ।
ମୁଁ ଡକ୍ଟର ତପସ୍ୱିନୀ ନାୟକ, ନିଆଳି ମହାବିଦ୍ୟାଳୟ ଓଡ଼ିଆ ବିଭାଗର ମୁଁ ଅଧ୍ୟାପିକା।
ଏ ଯେଉଁ 49ତମ ବାର୍ଷିକ ଉତ୍ସବ ପାଳନ କରାଗଲା, ବିଧାୟକ ଯୋଗ ଦେଇଥିଲେ।
ଆଜ୍ଞା।
କେତେ ଉତ୍ସାହ, କ'ଣ ଅନୁଭୂତି ଅଛି?
ନିହାତି ଆମ ବିଧାୟକଙ୍କ ଆସିବା ପୂର୍ବରୁ ଆମ ପିଲାମାନେ ଉତ୍ସାହିତ ହୋଇକି ବହୁତ ଗୁଡ଼ାଏ କାମ କରିଛନ୍ତି ଏବଂ ଆସିଲା ବେଳେ ମଧ୍ୟ ପିଲାମାନେ ଉତ୍ସାହିତ ଥିଲେ ଏବଂ ବିଧାୟକଙ୍କ ଦ୍ୱାରା ଆମେ ଆଜି ଏତେ ଉନ୍ନତି କରି କଲେଜ ଏତେ ଉନ୍ନତି କରିପାରିଛି। ସେ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ଆସନ୍ତା 30 ଦିନ ଭିତରେ ଆମର ଯେଉଁ ଇଲେକ୍ଟ୍ରିକ୍ ରିଲେଟେଡ଼୍ ଯାହା ସବୁ ପ୍ରୋବ୍ଲେମ୍ ତାକୁ ସେ ସଲ୍ଭ କରିବେ ଏବଂ ଆମର ଯେଉଁ ଆସୁଛି 50ତମ ଜୟନ୍ତୀ ଉତ୍ସବ ଯେଉଁ ଆସୁଛି, ତା ପାଇଁ ମଧ୍ୟ କିଛି ଯୋଜନା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
କାର୍ଯ୍ୟକ୍ରମ।